ରାମ ରାମ ଭାଇମାନେ। ଆଜିର ଟପିକ୍ ହେଲା ଚେଷ୍ଟ ଉପରେ। ଚେଷ୍ଟ ମାରିବା, ଚାରିଟା ଭେରିଏସନ୍ ମାରିବା ପୁଷଅପ୍ର, ଆଉ କେମିତି କ'ଣ ପମ୍ପ ଆସୁଛି ସେଟା ଆପଣମାନଙ୍କୁ ନିହାତି ଶୋ କରାହେବ। ଆଉ ଏବେ ପୁଷଅପ୍ରେ ଯିବା, ଚାରିଟା ଭେରିଏସନ୍ ମାରିବା ପୁଷଅପ୍ର। ଚାଲନ୍ତୁ, ଫାଷ୍ଟ ଆମେ ନର୍ମାଲ୍ ପୁଷଅପ୍ ଲଗେଇବା। ନର୍ମାଲ୍ 100ଟା ମାରିବା ଫାଷ୍ଟ, ତାପରେ ଅଲଗା କେଉଁ ଷ୍ଟେପ୍ ଅଛି ଭେରିଏସନ୍ ପୁଷଅପ୍ର, ତ ସେଟା। ଆଉ ଯେବେ ଚେଷ୍ଟ ପାଇଁକି ପୁଷଅପ୍ ଲଗେଇବାକୁ ଚାହୁଁଛ, ଏ ଦୁଇଟା ହାତ ନାପିଦେବ ଫାଷ୍ଟ। ଏତିକି ହେବ, ଯେତିକି ଦୁଇଟା ହାତରେ ହେବ ସେତିକି ରଖିଦେବ ତଳେ। ସେତିକି ରଖିକି ଚାଖେଣ୍ଡେ ନେଇଯିବ। ଚାଖେଣ୍ଡେ ନେଇକି ହାତ ରଖିବ। ପରଫେକ୍ଟ ପୁଷଅପ୍ ଲଗେଇବାକୁ ହେଲେ ପରଫେକ୍ଟ ନାପ ବି ଦରକାର। ଆଉ ଯଦି ନାପ ନହେଲା, ଚେଷ୍ଟର ପମ୍ପଟା ଠିକ୍ସେ ହେବନି। ଆଉ ଏବେ ଆମେ ନାପିଦେବା। ଦେଖନ୍ତୁ, ଏପଟ ଚାଖେଣ୍ଡେ, ଏପଟ ଚାଖେଣ୍ଡେ, ସେପଟ ଚାଖେଣ୍ଡେ ନେଇଯିବା। ଏ ମୋର ନାପ ହେଇଯାଇଛି। ଏବେ ୱାଇଡ଼ ପୁଷଅପ୍ ମାରିଲେ ଚେଷ୍ଟର ଏ ଦୁଇଟା ପମ୍ପ ହେବ। ଆଉ ଚାଲନ୍ତୁ, ଏବେ ଦେଖିବା, ମାରିବା, 100ଟା ମାରିବା। 100ଟା ପରେ ଅଲଗା କେଉଁ ଭେରିଏସନ୍ ଅଛି ପୁଷଅପ୍ର, ସେଟା ନିହାତି ଦେଖିବା। ଚାଲ, ଯେତେ ବଡ଼ିର ସେପ୍କୁ ଯେମିତି ପୁରା ସିଧା ରଖିବ, ଏଲ୍ ସେପ୍ ଭଳିଆ ସିଧା ରଖିବ। ପୁରା ସିଧା ରଖିଲେ ହିଁ ଠିକ୍ସେ ପମ୍ପ ଆସିବ ଚେଷ୍ଟ ଉପରୁ। ଏବେ ମାରିବା, ଚାଲ। ହେଇଛି। ଏବେ ଅଲଗା କେଉଁ ଭେରିଏସନ୍ ଅଛି ପୁଷଅପ୍ର, ସେଇଟା ମାରିବା। ସେଇଟା କି ତୁମ ପାଇଁ ଯେଉଁଟା ବେନିଫିଟ୍, ସେଇ ପୁଷଅପ୍ ହିଁ ଲଗେଇବା। ଆଉ ଜଲ୍ଦି କେମିତି ମସଲ୍ ଗ୍ରୋଥ୍ ହେବ ଆଉ ଫୁଲ୍ ବଡ଼ି ପାର୍ଟର ଗ୍ରୋଥ୍ ହେବ, ଆଉ ଯେମିତି ଚେଷ୍ଟର ସେପ୍ ଯେମିତି ବାହାରିବ, ସେଇ ପୁଷଅପ୍ ହିଁ ଆଡ଼୍ କରିବା ସେଇଥିରେ। ଚାଲ ଦେଖିବା, ଆଡ଼୍ କରିବା। ଏବେ ସେ ପୁଷଅପ୍ର ୱାଇଡ଼ ପୁଷଅପ୍ ଲଗେଇବା। ୱାଇଡ଼ ପୁଷଅପ୍ ଲଗେଇବା ହେଲେ ହାତ ସେପ୍କୁ ଯେତେ ଆଡ଼କୁ ରଖିବ, ଲମ୍ବା ଚଉଡ଼ା କରିକି ଆଡ଼କୁ, ବଡ଼ି ସାଇଜ୍ ଭଲସେ ରଖିବ। ହାତର ଏଲବୋ ଆଡ଼କୁ ରଖିଦେବ, ତାପରେ ମାରିବ। ଏବେ ୱାଇଡ଼ ପୁଷଅପ୍ ଯେଉଁ ଲଗେଇଲୁ, ଚେଷ୍ଟର ସାଇଜ୍ ଆଉ କଟ୍ର ସାଇଜ୍ ଭଲସେ ଭିଜୁଆଲ୍ କରିବା ପାଇଁ ୱାଇଡ଼ ପୁଷଅପ୍ ଭଲ। ଆଉ ତାକୁ ଯଦି ଗୋଟେ ସେଟ୍ରେ ମାରିବ, 100ଟା ମାରିଲେ ବି ଆପଣଙ୍କ ପାଇଁ ଠିକ୍ ଅଛି, ଭଲ ଗ୍ରୋଥ୍ ଦେଖେଇବ ବଡ଼ି ପାଇଁକି। ସେକେଣ୍ଡ ସେଟ୍ରେ ଆମେ ମାରିବା ଡାଇମଣ୍ଡ ପୁଷଅପ୍, ଯେତିକି ଟ୍ରାଇସେପ୍ ପାଇଁକି ଆଉ ଚେଷ୍ଟ କଟ୍ ପାଇଁକି ବହୁତ ଫାଇଦାମନ୍ଦ ଅଛି। ଆଉ ସେଇଟା ହିଁ ମାରିବା ଏବେ ଡାଇମଣ୍ଡ ପୁଷଅପ୍। ଡାଇମଣ୍ଡ ପୁଷଅପ୍ର ଯେଉଁଟା ଭେରିଏସନ୍ ଅଛି, ତା ଦେହରେ ବହୁତ ହି ବହୁତ ହି ଜ୍ୟାଦା ପମ୍ପ ଆସିବ ଆଉ ଟ୍ରାଇସେପ୍ ଉପରେ ବି ଭଲ କଟ୍ ପକାଇବ। ଏବେ ଆସନ୍ତୁ ମାରିବା ସେଇଟା। କୋନ୍ ଟାଇପ୍ର ନେଇଯିବା। ଆଉ ଏ ସେପ୍ ଡାଇମଣ୍ଡ ସେପ୍ଟା ନେଲେ, ଡାଇମଣ୍ଡ ସେପ୍ ନେଲେ ହିଁ ଛାତିର କଟ୍ ହିଁ କଟ୍ର ଭିଜିବଲ୍ ହେବ। ଭିଜିବଲ୍ ହେଲେ ହିଁ ଆପଣ ବହୁତ ଷ୍ଟ୍ରଙ୍ଗଲି ଦେଖିବେ ଆଉ କଟ୍ ବି ବାହାରିବ ଭଲ। ଏବେ ମାରିବା ଆମେ। ଆର ବି ସେଇ ଏଲ୍ ସେପ୍, ଏଲ୍ ସେପ୍ ହିଁ ରହିଲେ ଭଲ ପୋଜିସନ୍ରେ ଭଲ ପାୱାର ଆସେ। ଚାଲ। ଆମର ଏବେ ଥାର୍ଡ଼ ଭେରିଏସନ୍। ଥାର୍ଡ଼ ଭେରିଏସନ୍ ହେଲା କି ଆମେ ସପାଟେ, ଯେଉଁଟା ଆମ ବଡ଼ିର ଫୁଲ୍ ପାୱାରକୁ ଆକ୍ଟିଭ୍ କରେ ସପାଟେ। ସପାଟେ ଏବେ ମାରିବା ଆମେ। ସପାଟେ କେମିତି କ'ଣ ମାରିବା, କେଉଁ ଭେରିଏସନ୍ ଠିକ୍ ଭେରିଏସନ୍, ସେଇଟା ଆପଣମାନଙ୍କୁ ନିହାତି କହିବି। ଚାଲନ୍ତୁ, ଠିକ୍ ଭେରିଏସନ୍ ପାଇଁକି କେମିତି ଏଇଟା କହୁଛି ଦେଖ। ବଡ଼ିର ପୁରା ଠିକ୍ ରଖିବ। ଠିକ୍ ରଖିଲେ ହିଁ, ଠିକ୍ସେ ମାରିଲେ ହିଁ ବଡ଼ିର ଯେତିକ ଗ୍ରୋଥ୍ ହେବ, ସବୁ ଭଲସେ ହେବ। ଆଉ କେମିତି ମାରିଛି ଦେଖ, ସେଇଭଳିଆ ହିଁ ପ୍ରୋସେସ୍ ଲଗେଇବ ଭଲ ବଡ଼ି ପାଇଁକି। ଏଇଟା ଯେମିତି ପୁରା ଠିକ୍ ଉଠିବ, ଯେମିତି ପୁରା ଷ୍ଟ୍ରେଟଲି ଉଠିଲେ ହିଁ ଭଲ।
ଆଜି କଣ କରିହବ ଝଗଡ଼ା? ତମେ ଯୋଉ କଥା କହୁଛ, ଆମେ କଣ ଏଇଠି ମୁଁ ଅଛି, ଫାଙ୍କା ଅଛି, ମୁଁ ଲଗେଇବି ନା ହବନି କାଲି। ଆଉ ତମେ ନେଇ ଆସ, ମୁଁ କହିବି।
ଏବେ ଭେରିଫିକେସନ୍ ସରିଯାଇଛି। ଏବେ ଖାଲି ଲାଷ୍ଟ ଭେରିଫିକେସନ୍ ରହିଲା।
ଇନକ୍ଲାଇନ୍ ପୁଷଅପ୍ ଲଗେଇବା। ଇନକ୍ଲାଇନ୍ ପୁଷଅପ୍ ଚେଷ୍ଟ ପାଇଁକି ଭଲ, ଚେଷ୍ଟ ପାଇଁ ପମ୍ପ କରିବେ ବହୁତ ହି ଭଲ। ଏଇଟା ଲଗେଇବା ଯେଉଁ ପ୍ରୋସେସ୍ ଅଛି, ଆପଣମାନେ ଲଗେଇବେ ଯଦି ବହୁତ ଫାଇଦା ରହିବ। ଏବେ ମୋର ୱାର୍କଆଉଟ୍ ସରିଯାଇଛି, ଭେରିଫିକେସନ୍ ବି ପୁଷଅପ୍ର ସରିଯାଇଛି। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏଇଭଳିଆ ସପୋର୍ଟ।